ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଘରେ ଯଦି ଖାଦ୍ୟ ଥାଇ ସେ ଖାଦ୍ୟ ଯଦି ବିଷ ପାଲଟି ଯାଏ, ସେ ଖାଦ୍ୟ ଥାଇ ଲାଭ କ'ଣ? ଚାଷୀଙ୍କ ହିତ ପାଇଁ ନାଳ ସୃଷ୍ଟି କରାଯାଇଛି। ସେ ନାଳ ରକ୍ଷଣାବେକ୍ଷଣ ଅଭାବରୁ ନାଳ ପୋତି ହୋଇ ତା ଦେହରେ ଅନାବନା ଗଛ ହୋଇଯାଇଛି, ଯାହାଫଳରେ ବର୍ଷା ଦିନେ ନାଳର ପାଣି ନିଷ୍କାସନ ନ ହୋଇ ଚାଷ ଜମିରେ ମାଡ଼ିଯାଇ ଫସଲ ନଷ୍ଟ କରୁଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶ୍ରୀବନ୍ତପୁର ପଞ୍ଚାୟତ କାଣ୍ଡସରା ଗ୍ରାମରେ। ଏହି ଗ୍ରାମର ଚାଷୀମାନେ ଆଜି ଜାରକା ଜଳସେଚନ ବିଭାଗକୁ ଏକ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିଲେ। ଉକ୍ତ ବିଭାଗର ଅଧିକାରୀ ତାଙ୍କ ଲିଖିତ ଅଭିଯୋଗକୁ ନ ରଖି ଆମ ବିଭାଗର ନୁହେଁ ବୋଲି କହି ଚଣ୍ଡିଖୋଲ ଜଳସେଚନ ବିଭାଗକୁ ଯାଅ ବୋଲି କହିଥିଲେ। ଉକ୍ତ ଚାଷୀମାନେ ନିରାଶ ହୋଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାପଡ଼ିଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଦୁର୍ଯ୍ୟୋଧନ ସାମଲ, ଘର କାନସରା, ରସୁଲପୁର ବ୍ଲକ, ପଞ୍ଚାୟତ ଶ୍ରୀବନ୍ତପୁର। ମୋର କହିବାର ଅଭିପ୍ରାୟ ଏଇକି ଯେ ଆମେ କାନସରା ଗ୍ରାମଠାରୁ ଆଦମପୁର ପର୍ଯ୍ୟନ୍ତ ଗୋଟିଏ ନାଳ ଅଛି। ଏଇ ନାଳ ଉପରେ ବର୍ଷା ଦିନର ପାଣି, ଯେକୌଣସି ଯେତେ ପାଣି ହୁଏ, ଏଇ ନାଳ ବାଟରେ ପାସ୍ କରାଯାଏ। ଆମେ ଚାଷୀମାନେ ଉପକୃତ ହଉ। କିନ୍ତୁ ବର୍ତ୍ତମାନ ସେ ନାଳଟି ଏଇଭଳି ନଟା ଝଟାରେ ଏଇଭଳି ଆବର୍ଜନା ହୋଇକି ପଡ଼ିଛି। ଆଜି 10 ବର୍ଷ ହେଲା ଏ ନାଳ ସଫା ହେଇପାରୁନାହିଁ। ଆମେ ସରପଞ୍ଚ ଓ ବିଡ଼ିଓଙ୍କୁ ବି ଅବଗତ କରିଛୁ, ସେମାନେ ବି କିଛି ଏ ବାବଦରେ କିଛି ଶୁଣିଲେନି ଏପର୍ଯ୍ୟନ୍ତ। ଆପଣ ବର୍ଷ ହେଲା ଜଣେ ଇଞ୍ଜିନିୟର ଯାଇଥିଲେ ଏଇ ଜଳସେଚନ ଡିପାର୍ଟମେଣ୍ଟରୁ, ସିଏ ବି ସବୁ ବୁଲିକି ଦେଖିଲେ। ଆମେ ବି ଥିଲୁ, ଉପସ୍ଥିତ ଥିଲୁ। ସେ କହିଲେ ଯେ ଏଇଟା ହେଉଛି ପରମାନେଣ୍ଟ ଜିନିଷ, ଏଇଟା 6 ମାସ ଭିତରେ ଏଇଟା ସାଙ୍ଗସନ୍ ହେବ, ଆଉ ଆପଣ ଗୋଟେ କାମ କରନ୍ତୁ। ଆମେ ତାଙ୍କୁ ସେଠି କହିଲୁ, ଆଜ୍ଞା କ'ଣ କରିବୁ ଆଉ 6 ମାସ ଯଦି ହେବ, ଆମେ ତ ବର୍ତ୍ତମାନ ଏଇ ଯେଉଁ ଚାଷ ଜମି ସବୁ ବୁଡ଼ିକି ଅଛି, ଭବିଷ୍ୟତ ଚାଷ ପାଇଁ ବାଦାମ ଫାଦାମ ଚାଷ ହେବ, କେମିତି କ'ଣ ଆମେ ଏମର୍ଜେନ୍ସି ପାଇଁ କେମିତି ଚାଷୀମାନେ ବଞ୍ଚିବୁ? ଆଉ ତୁମେ ଆପଣ ଗୋଟେ ଦୟା କରନ୍ତୁ, ଏଇଟା କେମିତି ସଫା ହେବ ଆପଣ ଟିକେ ଚେଷ୍ଟା କରନ୍ତୁ। ସେଇଠୁ କହିଲେ ଯାହା ହଉ ଲକ୍ଷେ ଟଙ୍କା ମୁଁ ସାଙ୍କସନ୍ କରିଦେଉଛି ଆଉ ଏଇଟା ସଫା କରିଦେବା ପାଇଁ। ସେଠି ସରପଞ୍ଚ ବି ଉପସ୍ଥିତ ଥିଲେ। ସେଇଠୁ କହିଲେ ଯାହା ମୋତେ ଦାୟିତ୍ୱ ଦିଅ ଆଉ ମୁଁ ଏଇଟା ସଫା କରିଦେବି। ଆଜି ବର୍ଷ ଦେଢ଼ ବର୍ଷ ହେଲାଣି, ସରପଞ୍ଚ ବି ଏ କଥାଟା ବୁଝିବାର ନାହିଁ, କେହି ବି ଆଉ ଶୁଣିବାର ନାହିଁ। ଆମେ ଚାଷୀ ଭାଇମାନେ ଯେତେବେଳେ ପରିସ୍ଥିତି ଏଭଳିଆ ଆସି ପହଞ୍ଚିଲା, ଆଗାମୀ ଦିନରେ ବର୍ଷା ଦିନ ଆସୁଛି, ଫେର ଆଜ୍ଞା ପାଣି ହେବ, ଚାଷବାସ ଉଜୁଡ଼ିଯିବ, ଆମେ କେମିତି ବଞ୍ଚିବୁ? ଆମେ ସମସ୍ତେ ଏକଜୁଟ ହୋଇ କିଛି ପଇସା କଲେକ୍ସନ୍ କରି ଗୋଟେ ମେସିନ୍ ଆମେ ଆଣିକି ପହଞ୍ଚୁ କାଲିଠାରୁ। କିନ୍ତୁ କିଛି ଅମାନସିକ ଲୋକ ଆକୁ ବ୍ରେକ୍ କରିବା ପାଇଁ ଆମେ ପରସ୍ପର ଶୁଣୁଛୁ। ସେଥିପାଇଁ ଆମେ ଭୟଭୀତ ହୋଇ ଜଳସେଚନ ଡିପାର୍ଟମେଣ୍ଟ ଯନ୍ତ୍ରୀକୁ ଆମେ ଅବଗତ ଆଜି ଦରଖାସ୍ତ କରିଛୁ। ସେ ଯଦି ଆମକୁ ପରମିସନ୍ଟା ଦିଅନ୍ତେ, ତାହେଲେ ଆମେ ନିଜସ୍ୱ ଇଏରେ ଆମେ କାମଟା କରନ୍ତୁ, ଆମେ କେମିତି ଚାଷୀ ଭାଇମାନେ ବଞ୍ଚିବୁ, ସେ ଆମେ ରହିବୁ। ସେଥିପାଇଁ ଆମେ ଆସିକି ପହଞ୍ଚୁ। ଇଏ କହୁଛନ୍ତି ଯେ ଆମର ଇଏ ଆପଣଙ୍କର ଜଳସେଚନ ଡିପାର୍ଟମେଣ୍ଟ ଆମର କିଛି କରିପାରିବୁନି, ଆପଣ RD ଡିପାର୍ଟମେଣ୍ଟରେ ଯାଇକରି ଆପଣ ଭେଟନ୍ତୁ କହୁଛନ୍ତି। ଆମେ ଦେଖୁଛୁ, ଆଉ ଉପାୟ କ'ଣ ଆମେ?
ଆଜ୍ଞା, ମୋ ନାଁ ହେଲା ସୁଦର୍ଶନ ସାମଲ, ଶ୍ରୀପନ୍ତପୁର ପଞ୍ଚାୟତ, ରସୁଲପୁର ବ୍ଲକ, ଗ୍ରାମ ହେଲା କାଣ୍ଡସରା। ଆଜ୍ଞା, ଦୀର୍ଘ 10 ବର୍ଷ ହେଲା ଏମିତି ଆମର ନାଳ ଆବର୍ଜନା ଅପରିଷ୍କାର ହେଇକି ପଡ଼ିଛି। ଆମେ ବିଡ଼ିଓଙ୍କୁ ଦେଖା କଲୁ ଆଜ୍ଞା, ତ ବିଧାୟକଙ୍କୁ ଦେଖା କଲୁ, ସରପଞ୍ଚଙ୍କୁ ଦେଖା କଲୁ, ଆଉ କିଛି ଆମର ପଦକ୍ଷେପ ଆଜି ପର୍ଯ୍ୟନ୍ତ ସେ କଲେନି। ଯଦି ଆମେ ଗାଁ ଲୋକ କିଛି ମିଶି ଭଲ ମନ୍ଦ ଆମେ ଚାନ୍ଦା କରି ଆମେ ମେସିନ୍ ନେଇଥିଲୁ ସଫା କରିବା ପାଇଁ। କିଛି ରାଜନୈତିକ ଲୋକ ଆଜ୍ଞା ଅବରୋଧ କରୁଛନ୍ତି ଆଉ କହୁଛନ୍ତି ଯେ ତୁମେ ଏଠି କାମ କଲେ ଆମେ ମେସିନ୍ ସିଜ୍ କରିଦେବୁ। ଆଉ ସେଥିପାଇଁ ଆମେ ଆସିଥିଲୁ ଜଳ ବିଭାଗ ସେଚନ କତିକି। ସିଏ କହୁଛନ୍ତି ଯେ ଆମେ ଏ ବାବଦରେ କିଛି କରିପାରିବୁନୁ, ତୁମେ ପରମିସନ୍ ଦେଇପାରିବୁନୁ। ଆଉ ଆମେ ଆଜ୍ଞା ପରମିସନ୍ ନ ମିଳିଲେ ଆମେ କାମ କରିପାରୁନୁ। ଚାଷୀ ଭାଇମାନେ ସବୁ ହଇରାଣ ହରକତ ହେଉଛୁ। ଆଉ ବର୍ତ୍ତମାନ ସେ କହୁଛନ୍ତି ଯେ ଚଣ୍ଡିଖୋଲ ଯାଆନ୍ତୁ, ଚଣ୍ଡିଖୋଲ ଗଲେ ସିଏ RD ଅଫିସରେ ଆପଣଙ୍କ କଥା ବୁଝିବେ। କିନ୍ତୁ ଆମେ ଆଉ ତ ଚାଷୀ ଭାଇ ଲୋକ, ଆମେ ଆଉ କୁଆଡ଼େ ଯାଇ।